ମମିତା ମେହେରଙ୍କୁ ନ୍ୟାୟ ଦାବିରେ ନୂଆପଡ଼ା ଜିଲ୍ଲାରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ନୂଆପଡ଼ା ସଦର ସମେତ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସ୍ରେ ପ୍ରଭାବ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ହରତାଳ କରାଯାଉଛି। ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି।
ଯେ କଂଗ୍ରେସ ଦଳର ଯେଉଁ ଡାକରା ଦିଆହେଇଥିଲା ହରତାଳ ପାଇଁ, 6 ଘଣ୍ଟାର ହରତାଳ ପାଇଁ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ହରତାଳ ପାଇଁ କଂଗ୍ରେସ ଦଳ ଦାବି ଜଣାଇଥିଲା ଏବଂ ଜନସାଧାରଣଙ୍କୁ ଅପିଲ କରିଥିଲା, ତାର ତତ୍ତ୍ୱାବଧାନରେ ଆଜି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ନୂଆପଡ଼ା ଜିଲ୍ଲା ବନ୍ଦ ଅଛି। ବିଶେଷ କରି ଖରିଆର, ବୋଡ଼େନ, ସିନାପାଲି, କୁମନା ନିଶ୍ଚିତ ରୂପରେ ପୁରା ଲୋକ ନିଜ ହିସାବରେ ଲୋକ ନିଜ ଦୋକାନ ବଜାର ସବୁ ଜିନିଷ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ବନ୍ଦ ଅଛି।
ଆମର ଯେଉଁ ବନ୍ଦ ପାଳନ ଥିଲା ତାକୁ ଆମେ ହରତାଳରେ ପରିଣତ କରିଛେ। ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତ ଜନସାଧାରଣଙ୍କୁ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସମସ୍ତଙ୍କୁ ଅନୁରୋଧ କରାଯାଇଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ତାଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା କଂଗ୍ରେସ କମିଟି ତରଫରୁ ଆଜି ସକାଳ 6ରୁ 12ଟା ଯାଏ ହରତାଳ କରାଯାଇଛି।
ଆମର ଭଉଣୀ ମମିତା ମେହେରଙ୍କର ଯେଉଁ ଜଘନ୍ୟ ଅପରାଧରେ ସମ୍ପୃକ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଉ ନିଶ୍ଚିତ ରୂପେ ଆମକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରିବେ ଆଉ ନିଶ୍ଚିତ ରୂପେ ଆସନ୍ତା ଦିନରେ ଆମର ଉଦ୍ଦେଶ୍ୟ ସଫଳ ହେବ।
ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ଏବଂ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ହରତାଳ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ, ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଦଳୀୟ ନେତା ଓ କର୍ମୀ ସଦର ମହକୁମା ସମେତ 8ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ହରତାଳରେ ସାମିଲ ହୋଇଛନ୍ତି। ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଅନ୍ୟ ଯାନବାହନ ଚଳାଚଳ କରୁଛି। କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ତେବେ କିଛି ସ୍ଥାନରେ ଦଳୀୟ କର୍ମୀ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସରକାର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜିଲ୍ଲା ସଭାପତି ନଟବର ବାରିକ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି ପ୍ରମୁଖ ସାମିଲ ହୋଇଛନ୍ତି।
ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଦେଇଥିଲୁ ବା ଜନସାଧାରଣଙ୍କୁ ଯେଉଁ ଆହ୍ୱାନ ଦେଇଥିଲୁ ବନ୍ଦ ପାଇଁ, ଆମେ ଭାବୁଛୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ଆମକୁ ସହଯୋଗ କରିଛନ୍ତି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସକାଳଠାରୁ ବର୍ତ୍ତମାନ ଆମେ ଏ ଡାକରା ଏବଂ ବନ୍ଦ ପାଳନକୁ ପାଳନ କରୁଛୁ। ରାସ୍ତାଘାଟ ଆମେ ଜୋଲ ଜୋଲମ ଆମର କେହି କୌଣସି ବ୍ଲକରେ କରୁନାହାନ୍ତି। ସମଗ୍ର ଜିଲ୍ଲାରେ 8ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଆଜିର ଏ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିଛି।
ଆଜି କଂଗ୍ରେସ ଦଳ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କେବଳ ମମିତା ମେହେର ପାଇଁ ନୁହଁ, ଓଡ଼ିଶାର ଅଗଣିତ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଦରକାର ପଡ଼ିଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ପଲ୍ଲୀରୁ।